ଆପଣମାନଙ୍କୁ ନିବେଦନ, ସମସ୍ତେ ତୁଳସୀ କଣ୍ଠି ମାଳ ପିନ୍ଧିବା ପାଇଁ ଚେଷ୍ଟା କରିବେ। ତୁଳସୀ ମାଳ ପିନ୍ଧିବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନୁହେଁ। ଆପଣମାନେ ମତେ ଖାଲି ଏତିକି ଦେବେ ଧନ।
ନିତାଇ ଚରଣ ମହାରାଜ ଜୀ ଆପଣଙ୍କର ଅନୁରୋଧକୁ ରକ୍ଷା କରି ନିଜର ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମର ଅନୁରୋଧକୁ ରକ୍ଷା କରି ଆମ ପାଖକୁ ଆସି ଆମମାନଙ୍କୁ ଯେଉଁ ଭାଗବତ ବାଣୀ ଶୁଣାଇଲେ, ଆମେ ଆଶା କରୁଛୁ ଆମମାନଙ୍କ ଭିତରେ ନିଶ୍ଚିତ ଭାବେ ମନ ଭିତରେ କିଛି ନା କିଛି ଭଲ ଭାବନା ସୃଷ୍ଟି ହେବ।
ବାସ୍ତବ ପକ୍ଷେ ଏହି ମହତି ଦିବ୍ୟ ଭାଗବତ ଅନୁଷ୍ଠାନ କରିଥିବା ଏବଂ ସମସ୍ତ ଶ୍ରୋତାମାନେ ଯେଉଁ ପ୍ରକାର ଏହି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିଛନ୍ତି, ଆର୍ଥିକ, ମାନସିକ, ବାଚିକ, କାୟିକ ରୂପରେ ଯେ ପ୍ରକାର ସେବା କରିଛନ୍ତି, ସେହି ସେବାର ନିଶ୍ଚିତ ଭାବରେ ଭଗବାନ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ରାମଚନ୍ଦ୍ର ନୃସିଂହ ଭଗବାନ ଆପଣଙ୍କର ସର୍ବବିଦ୍ୟ କଲ୍ୟାଣ କରିବେ। ଏବଂ ତା ସହିତ ଆପଣମାନଙ୍କୁ ଗୋଟିଏ ନିବେଦନ, ଆପଣମାନେ ତ 7 ଦିନ ହେଲା କଥା ଶ୍ରବଣ କଲେ, କଥା ଶ୍ରବଣ କରି ଅତ୍ୟନ୍ତ ଭଗବାନଙ୍କର ଅନ୍ୟାନ୍ୟ ପ୍ରକାରର ଲୀଳାମାନ, ଭଗବାନଙ୍କର ଏଇ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ। ସମସ୍ତେ ତ ଜ୍ଞାନ ପ୍ରାପ୍ତ ହେଲେ, କିନ୍ତୁ ଜ୍ଞାନ ପ୍ରାପ୍ତ ହେବା ପରେ ମୋର ଗୋଟିଏ ନିବେଦନ, ଆପଣମାନେ ମତେ ଖାଲି ଏତିକି ଦେବେ, ଧନ ସମ୍ପତ୍ତି ନୁହଁ, ସମସ୍ତେ ଆପଣଙ୍କର ଆଶୀର୍ବାଦ ଦେବେ, ଯେଭଳି କି ଯେଉଁ ଆଶୀର୍ବାଦକୁ ମୁଁ ବାଧ୍ୟ କରି ସାରା ଜୀବନ ଏଇଭଳି ଭାବରେ ଗୁରୁ ବୈଷ୍ଣବ ଭାଗବତଙ୍କର ପ୍ରଚାର ସେବାରେ ନିୟୋଜିତ ହୋଇ ନିଜ ଜୀବନକୁ କୃତାର୍ଥ କରିବେ। ଏତିକି କେବଳ ଦେଇପାରିବେ ତ ନା ଦେବେନି? ଦେବେ ତ? ସମସ୍ତଙ୍କୁ ମୁଁ ନିବେଦନ କରେ, ଆପଣମାନେ ମତେ ଆଶୀର୍ବାଦ ଦିଅନ୍ତୁ। ଏଇଭଳି ଭାବରେ ଭଗବାନଙ୍କର ମହତି ଅନୁଷ୍ଠାନ କାର୍ଯ୍ୟକ୍ରମରେ ଭାଗବତ ଭଗବାନଙ୍କର ଏବଂ ସାଧୁ ସନ୍ଥ ଗୁଣୀ ମଣ୍ଡଳୀଙ୍କର କଥା କୀର୍ତ୍ତନ କରିବାର ମତେ ସୌଭାଗ୍ୟ ମିଳିଥାଉ। ଏଇଭଳି ଭାବରେ ଅନେକ ଅନେକ ଜନ୍ମ ଜନ୍ମାନ୍ତରରେ ଏଇଭଳି ସାଧୁ ସଙ୍ଗ, ଭଗବତ ସଙ୍ଗ କରିବାର ମତେ ସୁଯୋଗ ମିଳୁ। ଏବଂ ତା ସହିତ ଆଉ ଗୋଟିଏ ନିବେଦନ, ଯେଉଁମାନେ ମତେ ଆଶୀର୍ବାଦ ଦେବା ପାଇଁ ହଁ କରିଛନ୍ତି ସେମାନଙ୍କ ପାଇଁ ଆଉ ଗୋଟିଏ ମାଗୁଛି ଭିକ୍ଷା। କଣ ଭିକ୍ଷା? ଆପଣମାନଙ୍କୁ ନିବେଦନ, ଦେଖନ୍ତୁ, ବାସ୍ତବ ପକ୍ଷେ ଆମେ 7 ଦିନ ଏଠି କଥା ଶ୍ରବଣ କରିବା ସୁଯୋଗ ମିଳିଲା, କିନ୍ତୁ ସୁଯୋଗ ମିଳିବା ପରେ ଏ ଜ୍ଞାନକୁ ପ୍ରାପ୍ତ ହେବା ପରେ ଆମେ ଏକାନି ପୁରାଇ ଦେଇ ଏକାନି କାଢିଦେଲେ ଆମର ବାସ୍ତବ କଲ୍ୟାଣ ହବ। କଲ୍ୟାଣ ସେତେବେଳେ ହବ ନା ଯେତେବେଳେ ଆମେ ଏଇ କଥାକୁ ନେଇ ହୃଦୟ ମଧ୍ୟରେ ଧାରଣ କରି ଆମେ ଯେତେବେଳେ ଭଗବାନଙ୍କର ସେବା କରିବା ପାଇଁ ଆମେ ଚେଷ୍ଟିତ ହେବା। ନିବେଦନ କେବଳ ଏତିକି, ଜୀବନରେ ଆଜିକାଲିର ପାଷାଣ୍ଡୀ ମାନଙ୍କର ଚକ୍ରାନ୍ତରେ ନ ପଡି, ଆଜିକାଲିର ଯୋଉ ଡୁପ୍ଲିକେଟ ଭଗବାନଙ୍କର ଚକ୍ରାନ୍ତରେ ବା କୌଣସି ପ୍ରକାର ଧନ, ଅର୍ଥ, ମାନ, ସମ୍ମାନର ଶିକାରରେ ଶିକାରିତ ନ ହୋଇ ଆପଣମାନେ ଯିଏ ଆଦ୍ୟ ପୁରୁଷ ଅଛନ୍ତି, ଆମର ଜଗନ୍ନାଥ, ଶ୍ରୀରାମ, ନୃସିଂହ, କୃଷ୍ଣ, ଏମାନଙ୍କର ଭଜନ କରିବେ। ଏଇଟା ଆମର ପ୍ରଥମ ନିବେଦନ। ଦ୍ୱିତୀୟତଃ, ଯେଭଳି ଭଗବାନଙ୍କୁ ସନ୍ତୋଷ କରିବା ପାଇଁ ତାଙ୍କର ସନ୍ତୋଷ ହେଲା ଭଳି ଜିନିଷ କାର୍ଯ୍ୟ କରିବାକୁ ପଡେ। ଆପଣମାନଙ୍କୁ ନିବେଦନ, ସମସ୍ତେ ତୁଳସୀ କଣ୍ଠି ମାଳ ପିନ୍ଧିବା ପାଇଁ ଚେଷ୍ଟା କରିବେ। ତୁଳସୀ ମାଳ ପିନ୍ଧିବା ପାଇଁ କୌଣସି ଯୋଗ୍ୟତା ଆବଶ୍ୟକ ନୁହେଁ, ବୟସର ତାରତମ୍ୟ ଆବଶ୍ୟକ ନୁହେଁ, ଖାଲି ଆବଶ୍ୟକ ଏତିକି, ଜୀବନରେ ପ୍ରକୃତି ମଦ, ଗୁଟଖା, ସିଗାରେଟ ଇତ୍ୟାଦି ଯାହା ସବୁ ମଦ୍ୟପ ଜିନିଷ ଗୁଡ଼ିକ ପରିତ୍ୟାଗ କରିବେ, ଗୋଟିଏ ଆମିଷ ଛାଡ଼ିବେ, ବାସ୍ ଏତିକି ହେଲେ ହେଇଗଲା, ଆଉ କିଛି ଦରକାର ନାହିଁ। ଏତିକି କରି ଜୀବନକୁ ନିଜର କୃତାର୍ଥ କରିବା ହେବେ, ଆମିଷ ପରିତ୍ୟାଗ କରିବେ। ଗୌର ପ୍ରେମାନନ୍ଦେ ହରି ହରି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ।
ଏହି ପରିସମାପ୍ତି ଦିବସରେ ଆମର ନିତାଇ ଚରଣ ମହାରାଜ ଜୀ ଆମମାନଙ୍କର ଅନୁରୋଧକୁ ରକ୍ଷା କରି ନିଜର ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମର ଅନୁରୋଧକୁ ରକ୍ଷା କରି ଆମ ପାଖକୁ ଆସି ଆମମାନଙ୍କୁ ଯେଉଁ ଭାଗବତ ବାଣୀ ଶୁଣାଇଲେ, ଆମେ ଆଶା କରୁଛୁ ଆମମାନଙ୍କ ଭିତରେ ନିଶ୍ଚିତ ଭାବେ ମନ ଭିତରେ କିଛି ନା କିଛି ଭଲ ଭାବନା ସୃଷ୍ଟି ହେବ। ଆଉ ଅନ୍ୟ ଆମର ଜୀବନରେ ଏହି ଭାଗବତ ବାଣୀ କିଭଳି ନିଜର ଚଲାପଥକୁ ସୁଗମ କରିବ, ସେଇ ମଧ୍ୟ ବାଣୀ ପ୍ରଭୁଜୀ ଆମକୁ ଆଜି ଏଠି ଶୁଣାଇଛନ୍ତି। ତାଙ୍କୁ ଆମ ଭୀଷ୍ମଗିରି ଗ୍ରାମବାସୀ ତରଫରୁ ଅନେକ ଅନେକ ଧନ୍ୟବାଦ ଓ ପ୍ରାର୍ଥନା।
ସମସ୍ତେ ଆସନ୍ତୁ, ପଛକୁ ପଛକୁ ଚାଲନ୍ତୁ, ମା ମାନେ ପଛକୁ ଚାଲନ୍ତୁ।
ତାଳି ଟିକେ ଦିଅନ୍ତୁ।